ଗୋଟେ ଝିଅ କାହା ପାଖରେ ନିଜର ଡ୍ରେସଟା ଉତାରେ, ସେତିକି ଯାହା ଉପରେ ତାର ବିଶ୍ୱାସ ଆସିଥିବ। ତାଙ୍କର ଅତି ବିଶ୍ୱସ୍ତ କିଏ? ତାଙ୍କର ପୁରୁଷ ବନ୍ଧୁ। ତାଙ୍କର ପୁରୁଷ ବନ୍ଧୁଙ୍କ ସାମ୍ନାରେ ସେ ନିଜର ଡ୍ରେସଟାକୁ କାଢ଼ିଛନ୍ତି, ହଁ କି ନାହିଁ? ଆଚ୍ଛା, ଯଦି ସେଇଟା ଭାଇରାଲ ହେଲା, ତାମାନେ ସେମାନେ କଥା ହେଇକି ମଧ୍ୟ ଭାଇରାଲ କରିଥାଇ ପାରନ୍ତି। କାହିଁକି? ଆମେ ପପୁଲାର ହେବା ଆହୁରି। ଯଦି ଏଠି ଯାତ୍ରା ପାର୍ଟିର ଷ୍ଟେଜ୍ ଉପରେ ଲୋକମାନେ ନିଜେ ନିଜେ ଯାଇକି କିଛି ପଇସା ପାଇଁ ଡ୍ରେସ୍ ଉତାରି ଦେଇ ପାରୁଛନ୍ତି, ନିଜେ ପପୁଲାର ହେବେ, ନିଜେ ପଇସା ରୋଜଗାର କରିବେ, ଏଇଟା ବି କିଛି ବଡ଼ ଜିନିଷ ନୁହେଁ। ଦେଖନ୍ତୁ, ତାଙ୍କର ଜାଣନ୍ତରେ ହଉ କି ଅଜାଣତରେ ହଉ, ଦୁଇଟା ଜିନିଷ। ପ୍ରଥମ ଜିନିଷ ହେଉଛି ଭିଡ଼ିଓ ଉତ୍ତୋଳନ କରିବା ଗୋଟେ ଅଫେନ୍ସ ଯଦି କହିବେ, ଏଇଟା ବହୁତ ବଡ଼ ଅଫେନ୍ସ। ଏବଂ ତାଠୁ ଆହୁରି ବଡ଼ ଅଫେନ୍ସ ହେଉଛି କ'ଣ ନା ତାକୁ ଭାଇରାଲ କରିବା। ସେ ଯିଏ ବି କରୁ, ସେ ମହିଳା ନିଜେ କରନ୍ତୁ କିମ୍ବା ମହିଳାଙ୍କର ବାନ୍ଧବୀ କରନ୍ତୁ କିମ୍ବା ତାଙ୍କ ସେ ପୁରୁଷ ବନ୍ଧୁ କରନ୍ତୁ କି ପୁରୁଷଙ୍କର ମାନେ ତାଙ୍କର ବନ୍ଧୁ କରନ୍ତୁ, ସେ ଯିଏ ବି କରୁ, ଏଇଟା ହେଉଛି ଗୋଟେ ମାନେ ଯେଉଁଟା କୁହାଯାଏ ଅନରେବୁଲ୍ ଆପେକ୍ସ କୋର୍ଟଙ୍କର କଥା କହିବେ, 2018ରେ ଯେଉଁ ଆପେକ୍ସ କୋର୍ଟ କହିଲେ, ଏଇ ଯେଉଁ ଭିଡ଼ିଓ ଭାଇରାଲ, ପର୍ନ ଭିଡ଼ିଓ ଯେଉଁଟା କହୁଛନ୍ତି, ଯେଉଁଟା ମାନେ ଅନ୍ତରଙ୍ଗ ମୁହୂର୍ତ୍ତର ଯେଉଁ ଭିଡ଼ିଓଟା ଭାଇରାଲ କରିବା ଗୋଟେ ଧର୍ତ୍ତବ୍ୟ ଅପରାଧ ଯଦି ର ଶ୍ରେଣୀଭୁକ୍ତ। ତେଣୁ ସିଏ ଯିଏ ବି କରୁ, ଯଦି ଉକ୍ତ ମହିଳା ଜଣଙ୍କ ଏଫଆଇଆର୍ ଫାଇଲ୍ କରିଛନ୍ତି, କମ୍ପ୍ଲେନ୍ ଫାଇଲ୍ କରିଛନ୍ତି ଯଦି, ତାହେଲେ ପୋଲିସର କାମ ହେଉଛି ଇନଭେଷ୍ଟିଗେସନ୍ କରିବ ଯେ ପ୍ରକୃତରେ କେଉଁ ନେଟ୍ରୁ ସେଇଟା ଆସିଛି, ତା ରୁଟ୍ଟା କେଉଁଠି ଏବଂ କେଉଁ ମୋବାଇଲରୁ ଆସିଛି। That is the responsibility of the investigating officer. ଦେଖନ୍ତୁ, ଦୁଇଟା ଜିନିଷ ଭାଇରାଲ ପଛରେ ଦୁଇଟା ଉଦ୍ଦେଶ୍ୟ ଥାଇପାରେ। ପ୍ରଥମ ଉଦ୍ଦେଶ୍ୟ ହେଉଛି ଇଏ ଜଣେ ଇନଷ୍ଟାଗ୍ରାମର ଅଭିନେତ୍ରୀ। ଆମେ ତ ତାଙ୍କ ପାଖରେ ପହଞ୍ଚିନେ, ଆମେ ତାଙ୍କୁ ଜାଣିନେ, ତ ଆମେ ଯାହା ଗେସ୍ କରିବା କଥା, ସିଏ ହେଉଛନ୍ତି ଜଣେ ଇନଷ୍ଟାଗ୍ରାମର ଅଭିନେତ୍ରୀ ଯଦି କହିବେ, ଏବଂ ଭଲ ତାଙ୍କର ଭଲ ଫଲୋଅର୍ସ ଥିଲେ ଏବଂ ଭଲ ଇଏ ହେଉଥିଲା। ଏବଂ ଦରକାର ପଡ଼ିଲେ ଗୋଟେ ପବ୍ଲିସିଟି କରିବା ପାଇଁ, ନିଜକୁ ଆହୁରି ପପୁଲାର ତିଆରି କରିବା ପାଇଁ ଏଇଟା ହେଇଥାଇପାରେ। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇପାରୁଛି। ଯେତେବେଳେ ଗୋଟେ ପାଣି କୁଣ୍ଡରେ ଗୋଟେ ଡ୍ରପ୍ ଯେତେବେଳେ ଆପଣ ଅଏଲ୍ ପକାଇବେ କିମ୍ବା କିରୋସିନ ପକାଇବେ କିମ୍ବା ତେଲ ପକାଇବେ, ତୁରନ୍ତ ସେଇଟା ବ୍ୟାପିଯାଏ। ଆମେ ଗୋଟେ ଏମିତି ସମାଜରେ ଅଛେ ଯେଉଁ ସମାଜରେ ଭୁଲ ଜିନିଷଟା ତୁରନ୍ତ ଭାବରେ ବ୍ୟାପେ। ଆପଣ ଯଦି କହିବେ ଭଲ ଜିନିଷ, ଆପଣ ଗୋଟେ ଗଛ ଲଗାନ୍ତୁ, କ'ଣ ଆପଣ ଗୋଟେ ସାଧାରଣ କଥା ଚିନ୍ତା କରନ୍ତୁ। ଆପଣ ଏବେ ମୋଠୁ ଗୋଟେ ଷ୍ଟେଟମେଣ୍ଟ ନେଉଛନ୍ତି, ଆପଣ ଏଇନା ଖବର ପାଇବେ ନନ୍ଦନକାନନ ଛକରେ ଜଣେ 5000 ଚାରା ବାଣ୍ଟୁଛି, ଆପଣ ସେଠିକି ଯିବେ? ଯିବେନି। ଆପଣ ଯାଇକି ସେଇଟା ଭିଡ଼ିଓ କଲେ ବି ଲୋକ ତାକୁ ଭିଉଅର ହେବନି। ଆପଣଙ୍କ ମାଲିକ ଆପଣଙ୍କୁ ରଡ଼ି କରିବାର କ'ଣ ଭିଉଅର ହେଲାନି? କ୍ଲିନ୍ କଥା ଯେଉଁଟା। ହୋୟାରାଜ ଏବେ ଆପଣ ଖବର ପାଇବେ ଯେ ସେ ଯେଉଁ ଗୋଟେ ଲଙ୍ଗଳା ହେଇକି ଗୋଟେ ଝିଅଟିଏ ବସିଛି ସେଠି ଗଛ ମୂଳେ କାନ୍ଦୁଛି, ସାଙ୍ଗେ ସାଙ୍ଗେ ତୁରନ୍ତ ବ୍ୟୋମକେଶ ବାବୁ ଆଉ ଘଣ୍ଟେ ପରେ ଆସିବା, ଆପଣଙ୍କର ଷ୍ଟେଟମେଣ୍ଟଟା ଟିକେ ନେବା, ମୁଁ ଚାଲିଲି। କାହିଁକି ନା ଆପଣ ଜାଣିଛନ୍ତି କେଉଁଟା ଭିଉଅରଟା ଭିଡ଼ିକି ଚାଲିବ, ଲୋକ ତାକୁ ଦେଖିବେ। ତେଣୁ ଏଇଟା ବି ହେଇଥାଇପାରେ ସେମାନେ କଥାବାର୍ତ୍ତା ହେଇକିରି, କାହିଁକି ନା ତାଙ୍କର ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓଗ୍ରାଫି କଥା ଆପଣ କହୁଛନ୍ତି, ସେଟା କିଏ ଦେଖିଛି? ତାଙ୍କର ଯିଏ ବନ୍ଧୁ, ଏବଂ ସିଏ ବି ନିଜେ ଆଡ଼ମିଟ୍ କରୁଛନ୍ତି ଯେ ମୋର ପୁରୁଷ ବନ୍ଧୁ, ହଁ କି ନାହିଁ? ସେମାନଙ୍କ ଭିତରେ ଭଲ ଗୋଟେ ଝିଅ କାହା ପାଖରେ ନିଜର ଡ୍ରେସଟା ଉତାରେ, ସେତିକି ଯାହା ଉପରେ ତାର ବିଶ୍ୱାସ ଆସିଥିବ, ହଁ କି ନାହିଁ? ତାଙ୍କର ଅତି ବିଶ୍ୱସ୍ତ କିଏ? ତାଙ୍କର ପୁରୁଷ ବନ୍ଧୁ। ତାଙ୍କର ପୁରୁଷ ବନ୍ଧୁଙ୍କ ସାମ୍ନାରେ ସେ ନିଜର ଡ୍ରେସଟାକୁ କାଢ଼ିଛନ୍ତି, ହଁ କି ନାହିଁ? ଆଚ୍ଛା, ଯଦି ସେଇଟା ଭାଇରାଲ ହେଲା, ତାମାନେ ସେମାନେ କଥା ହେଇକି ମଧ୍ୟ ଭାଇରାଲ କରିଥାଇ ପାରନ୍ତି। କାହିଁକି? ଆମେ ପପୁଲାର ହେବା ଆହୁରି। ସିମ୍ପଲ କଥା। ଯଦି ଏଠି ଯାତ୍ରା ପାର୍ଟିର ଷ୍ଟେଜ୍ ଉପରେ ଲୋକମାନେ ନିଜେ ନିଜେ ଯାଇକି କିଛି ପଇସା ପାଇଁ ଡ୍ରେସ୍ ଉତାରି ଦେଇ ପାରୁଛନ୍ତି, ନିଜେ ପପୁଲାର ହେବେ, ନିଜେ ପଇସା ରୋଜଗାର କରିବେ, ଏଇଟା ବି କିଛି ବଡ଼ ଜିନିଷ ନୁହେଁ। କିମ୍ବା ସେକେଣ୍ଡ ଜିନିଷକୁ ଆସିବା। ସେକେଣ୍ଡ ଜିନିଷ, ଏମାନଙ୍କ ଭିତରେ ଝିଅଟି ମନେକର କମିଟେଡ଼ ଥିବ ଯେ ମୁଁ ତୋତେ ମ୍ୟାରେଜ୍ କରିବି, କମିଟେଡ଼ ଥିବ, କିନ୍ତୁ ପର ମୁହୂର୍ତ୍ତରେ ଯଦି ତାକୁ ଗୋଟେ କିଏ ଭଲ ଜାଗାଟା କୁଆଡ଼େ ମିଳିଯାଇଛି, ସେ ମନେକର ବ୍ୟାକ୍ ଫୁଟ୍କୁ ପଳେଇ ଆସିଛି, ମୁଁ ତୋତେ ମ୍ୟାରେଜ୍ କରିବି ନାହିଁ। ସେଇ ଜାଗାରେ ଯେହେତୁ ଜେଣ୍ଡର ଇକ୍ୱାଲିଟି ଲର ବ୍ୟବସ୍ଥା ଭାରତବର୍ଷରେ ନାହିଁ, ଗୋଟେ ଝିଅ ଯେତେବେଳେ ତାକୁ ଯଦି କିଏ ଗୋଟେ ପ୍ରେମରେ ଧୋକା ଦେଉଛି, ସେ ସଙ୍ଗେ ସଙ୍ଗେ ଗୋଟେ କେସ୍ଟିଏ ଫାଇଲ୍ କରିଦେଇ ପାରୁଛି, ଯେଉଁଟାକୁ 376(2)(n) ଗୋଟେ ଧର୍ଷଣ ମାମଲା ମଧ୍ୟ ରୁଜୁ କରାଯାଉଛି ଏବଂ ପୋଲିସ ମଧ୍ୟ ସେ ଜାଗାରେ କ'ଣ କରୁଛି, ଗିରଫ କରିକି ତାକୁ ମଧ୍ୟ ଜେଲକୁ ନେବାର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ସେଇ ଜାଗାରେ ଯଦି କହିବେ, ସେଇ ଜାଗାରେ ଯଦି ଆପଣ କହିବେ, ଗୋଟେ ପୁରୁଷଟିକୁ ଯେତେବେଳେ ଗୋଟେ ଝିଅଟିଏ ଧୋକା ଦେଉଛି, ଗୋଟେ ପୁରୁଷଟିକୁ ଯେତେବେଳେ ଝିଅଟି ରିଜେକ୍ଟ କରୁଛି ଯେ ମୁଁ ତୋତେ ମ୍ୟାରେଜ୍ କରିପାରିବି ନାହିଁ, ପୁରୁଷ ପାଇଁ ନା ପୋଲିସ ଅଛି, ନା ନ୍ୟାୟାଳୟର ବ୍ୟବସ୍ଥା ଅଛି, ନା ମିଡ଼ିଆର ବ୍ୟବସ୍ଥା ଅଛି, ନା ପବ୍ଲିକର ବ୍ୟବସ୍ଥା ଅଛି। ଇଭିନ୍ କି ତାର ସାଙ୍ଗ କି ପରିବାର ମଧ୍ୟ ତା ସାଙ୍ଗେ ରହୁନାହାନ୍ତି। ଯଦି ଆପଣ କହିବେ କାହିଁକି ନା ତାର ସାଙ୍ଗ ମଧ୍ୟ କ'ଣ କହୁଛନ୍ତି? ତା ସାଙ୍ଗ କହୁଛି, ଆରେ ସିଏ ଛାଡ଼େ, ଆଉ ଗୋଟେ କୋଉଠି ତୁ ଦେଖୁନୁ, ଏମିତି କ'ଣ ବାଇଆଙ୍କ ଭଳିଆ ହେଉଛି। କିନ୍ତୁ ତାର ଯେଉଁ ପୁରୁଷର ଯେଉଁ ଇମୋସନର କଥା, ପୁରୁଷ ଯେଉଁ ମନର ଯେଉଁ ଦୁଃଖର କଥା, ଆବେଗର କଥା, ସେଇଟାକୁ କେହି ବୁଝିପାରୁନାହାନ୍ତି। ଗୋଟେ ଝିଅ ପଛରେ ସେ କ'ଣ ଯାଇଥିଲା, ଗୋଟେ ଯଦି ମାନେ ଯେଉଁ ଝିଅ ପଛରେ ଯେଉଁ ସମୟ ନଷ୍ଟ କରିଛି, ତାର ଯେଉଁ ତାର ଯେଉଁ ଇମୋସନକୁ ନେଇକି, ଇମୋସନଟାକୁ କେହି ବୁଝିପାରୁନାହାନ୍ତି। ଯେଉଁ କାରଣରୁ ଅନେକ ସମୟରେ ଯଦି ଦେଖିବେ, ୟଙ୍ଗ ପିଲାମାନେ, ଟିନ୍ ଏଜର ପିଲାମାନେ ପ୍ରତିଶୋଧ ପରାୟଣ ହେଇକି ଅନେକ ଜାଗାରେ କିଏ କାହାକୁ ଏସିଡ୍ ପକେଇଦେଲାଣି, ଆପଣ ଦେଖିବେ କିଏ କାହାକୁ ମର୍ଡର କରିଦେଲାଣି, କିଏ କାହାକୁ ଛୁରୀ ପେଲି ଦେଲାଣି। ଆପଣ ଅଳ୍ପ ଦିନ ପୂର୍ବରୁ ଦେଖିବେ, ଗୋଟେ କଲେଜ ଗୋଇଂ ଗାର୍ଲର ଆସି ଜଣେ ତା ଛୁରୀରେ ତା ବେକଟା କାଟିଦେଲାଣି। ଗୋଟେ ଆଗ୍ରେସିଭ ଆସୁଛି ପୁଅମାନଙ୍କ ଭିତରେ, ତାଙ୍କର ଇମୋସନକୁ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, କାହିଁକିନା they are not matured. କୋମଳମତି ପିଲା ଯେଉଁମାନଙ୍କୁ କୁହାଯିବ, ମାନେ ସେମାନଙ୍କର ମାଇଣ୍ଡଟା, ବ୍ରେନ୍ଟା ମ୍ୟାଚୁର୍ଡ ହେଇନି। ସେଇ ଜାଗାରେ ଯେତେବେଳେ ରାଗ ଅହଙ୍କାର ଆସିଛି, ତାଙ୍କ ପାଖରେ ଥିବା ଭିଡ଼ିଓଟି ସେମାନେ କ'ଣ କରୁଛନ୍ତି? ତୁ ଯଦି ମୋର ହେଲୁନି, ଦୁନିଆ ଜାଣୁ ତୁ କାର ଆଉ ହେଇପାରିବୁନି। ଏଇ ଯେଉଁ ଚିନ୍ତାଧାରା ମଧ୍ୟ ଅନେକ ସମୟରେ ଦେଖାଦଉଛି।
ଆଜ୍ଞା, ଏଥିରେ କଣ ସବୁ ଯାକ ଭୁଲ ପୁଅର?
ଶୁଣନ୍ତୁ, ପୁଅର କେମିତି ଭୁଲ ସବୁ ଯାକ ବୋଲି ଆପଣ କହୁଛନ୍ତି? ଯେ ଏତେ ଦିନ ପର୍ଯ୍ୟନ୍ତ ଜେଣ୍ଡର ଇକ୍ୱାଲିଟି ଲ ଆସିନି, ସେତେ ଦିନ ପର୍ଯ୍ୟନ୍ତ ଏଇ ସବୁ ଘଟଣା ଘଟି ଚାଲିବ। କାହିଁକି ନା ଝିଅଟି ଯେତେବେଳେ ଧୋକା ଖାଉଛି, ସିଏ ଗୋଟେ କେସ୍ ଦେଇ ପାରୁଛି। ଆଉ ଯୋଉ ଆମର ତାପରେ ଯୋଉ ମହିଳା ସ୍ୱେଚ୍ଛାସେବୀ ମାନେ ଅଛନ୍ତି, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ ଯାଇକି ସାଙ୍ଗେ ସାଙ୍ଗେ ଥାନା ଆଗରେ ହାଇ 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 ହାଇ। ଆରେ ହାଇ ହାଇ କ'ଣ? ଯେତେବେଳେ ପୁଅ କୁ ଯେତେବେଳେ ଝିଅଟା ଧୋକା ଦଉଛି, ଯେତେବେଳେ ପୁଅଟା ବାଇଆ ଭଳିଆ ଯେତେବେଳେ ବୁଲୁଛି, ଆପଣ ଗୋଟେ ଛୋଟ ଦେଖୁନାହାନ୍ତି, ଯେତକ ଯାକ ଆଜିଠାରୁ ଆପଣ ରିସର୍ଚ୍ଚ କରନ୍ତୁ, ରାସ୍ତାଘାଟରେ ଯେତକ ଯାକ ବାଇଆ ହେଇକି ବୁଲୁଥିବେ, ଦାଢ଼ି ଫାଡ଼ି ଲଗେଇ ବାଇଆଙ୍କ ଭଳିଆ ବୁଲୁଥିବେ, ପୁରା ଗ୍ରାସରୁଟ୍କୁ ଯିବେ, ଆପଣ କନଫର୍ମ ହେଇଯିବେ କୋଉଠି ନା କୋଉଠି ସେ ଗୋଟେ ମହିଳାଙ୍କ ଦ୍ୱାରା ହଉ ଧୋକା ଖାଇକିରି ଆସିକି ରାସ୍ତାରେ ବୁଲୁଛି। କିଏ ବୁଝୁଛି ତାର ଇମୋସନର କଥା? କେହି ବୁଝନ୍ତିନି ଆଜ୍ଞା ଇମୋସନର କଥା। ତେଣୁ କୋଉଠି ନା କୋଉଠି ପୁଅମାନେ ବର୍ତ୍ତମାନ ନିର୍ଯାତିତ ଥିଲେ, ନିର୍ଯାତିତ ଅଛନ୍ତି, ଆଗକୁ ମଧ୍ୟ ନିର୍ଯାତନା ହେଇକି ରହିବେ। କାହିଁକି? ଯେତେ ଦିନ ପର୍ଯ୍ୟନ୍ତ ପୁରୁଷମାନଙ୍କର ଆୱାଜ ଉଠିନି ଏବଂ ଜେଣ୍ଡର ଇକ୍ୱାଲିଟି ଲର ବ୍ୟବସ୍ଥା ଭାରତବର୍ଷରେ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇସବୁ ସମସ୍ୟା चलता रहेगा।